ନମସ୍କାର, welcome to E Class 2020। ଏହି ଭିଡ଼ିଓରେ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ସେଇ ଟପିକ୍ଟି ହେଉଛି ତ୍ରିଭୁଜର ପରିସୀମା ଓ କ୍ଷେତ୍ରଫଳ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ତ୍ରିଭୁଜ କ'ଣ ବୁଝିବା। ତ୍ରିଭୁଜ କହିଲେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତାହେଲେ ତ୍ରିଭୁଜଟା ଗୋଟେ ଆବଦ୍ଧ କ୍ଷେତ୍ର, ତାହା କୌଣସି ଜାଗାରେ ଫାଙ୍କା ସ୍ଥାନ ନାହିଁ, ସବୁଆଡ଼ୁ ଆବଦ୍ଧ ହେଇକି ରହିଛି, ତାକୁ ଆମେ ତ୍ରିଭୁଜ କହିଲେ। ଆଉ ଏହାର ତିନୋଟି ବାହୁ ଅଛି, ତିନୋଟି କୋଣ ମଧ୍ୟ ଅଛି। ତାହେଲେ ତ୍ରିଭୁଜ ପୁଣି ବିଭିନ୍ନ ପ୍ରକାରର ଅଛି, ଆମେ ପରବର୍ତ୍ତୀ କ୍ଷେତ୍ରରେ ଆଲୋଚନା କରିବା। ବର୍ତ୍ତମାନ ଆମେ ତ୍ରିଭୁଜର ପରିସୀମା କ'ଣ, କ୍ଷେତ୍ରଫଳ କ'ଣ ଜାଣିଦେବା। ପରିସୀମା କହିଲେ ଆମେ ତାର ଯେଉଁ ତିନୋଟି ବାହୁ ଅଛି, ସେଇ ତିନୋଟି ବାହୁକୁ ଯଦି ଆମେ ମିଶାଇ ଦେବା, ତିନୋଟି ବାହୁ ମନେ କରାଯାଉ ଏଇଟା ଅଛି 5 ସେଣ୍ଟିମିଟର, ଏଇଟା ଅଛି 7 ସେଣ୍ଟିମିଟର, ଏଇଟା ଅଛି 6 ସେଣ୍ଟିମିଟର। ଏଇ ତିନୋଟି ବାହୁକୁ ଯଦି ଆମେ ମିଶାଇ ଦେବା, ଯେତିକି ହେଲା ସେଇଟା ଆମର ହେଉଛି ପରିସୀମା। ତାମାନେ 5 ସେଣ୍ଟିମିଟର ମିଶାଣ 7 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର, 5 7 12, 12 6 18, ତାହେଲେ 18 ସେଣ୍ଟିମିଟର ହେଉଛି ଏହାର ପରିସୀମା। ତାହେଲେ ତାର କ୍ଷେତ୍ରଫଳ, କ୍ଷେତ୍ରଫଳ ହେଉଛି ତାର ଭିତର ପାର୍ଶ୍ୱଟା, ସେ ଯେତିକି ଅଞ୍ଚଳ ବା ଯେତିକି ସ୍ଥାନ ଅଧିକାର କରୁଛି ତ୍ରିଭୁଜଟା, ସେଇଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ବିଭିନ୍ନ ତ୍ରିଭୁଜରେ ଭିନ୍ନ ଭିନ୍ନ। ଆମେ ସେଇ ବିଭିନ୍ନ ପ୍ରକାର ତ୍ରିଭୁଜକୁ ତାର କ୍ଷେତ୍ରଫଳ ଆଉ ତାର ପରିସୀମା ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବିଷୟରେ ଆଲୋଚନା କରିବା। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଆମେ ଜାଣିଛନ୍ତି ଗୋଟିଏ ତାର ରାଇଟ୍ ଆଙ୍ଗେଲ ବା ଗୋଟିଏ 90 ଡିଗ୍ରୀ, ଆଉ ଏଇଟାକୁ ଆମେ କହନ୍ତି ଏଚ୍, ଏଇଟାକୁ କହନ୍ତି ବି, ଏଇଟାକୁ କହନ୍ତି ପି। ଏଚ୍ କହିଲେ ଆମେ ହାଇପୋଟେନସ୍କୁ ବୁଝିଥାଉ ବା କର୍ଣ୍ଣକୁ ବୁଝିଥାଉ, ବି କହିଲେ ତାର ବେସ୍ ବା ଭୂମିକୁ ବୁଝିଥାଉ, ପି କହିଲେ ତାର ଉଚ୍ଚତା ବା ପରପେଣ୍ଡିକୁଲାରକୁ ବୁଝିଥାଉ। ତେବେ ଏହାର କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳକୁ ଇଂଲିଶରେ କୁହାଯାଏ ଏରିଆ, ତାକୁ କ'ଣ କୁହାଯାଏ ଓଡ଼ିଆରେ? କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଇଣ୍ଟୁ ବି ଇଣ୍ଟୁ ଏଚ୍। ଏଇଟା ହେଉଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର, ହାଫ୍ ଇଣ୍ଟୁ ବି ଇଣ୍ଟୁ ଏଚ୍। ଏହି ସୂତ୍ରଟି ମଧ୍ୟ ସମସ୍ତ ତ୍ରିଭୁଜ କ୍ଷେତ୍ରରେ ଆପ୍ଲାଏ ହୋଇପାରିବ। ଯଦି ଆମେ ସେ ତ୍ରିଭୁଜର ହାଇଟ୍ ବା ଉଚ୍ଚତା ଆମେ ଜାଣିଥିବା, ତାହେଲେ ଆମେ ତାର କ୍ଷେତ୍ରଫଳ ଏହି ସୂତ୍ର ମାଧ୍ୟମରେ ବା ଏହି ଫର୍ମୁଲା ମାଧ୍ୟମରେ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଏହାର ପରିସୀମାର ସୂତ୍ର କ'ଣ? ପରିସୀମାକୁ କ'ଣ କହନ୍ତି? ପେରିମିଟର କହନ୍ତି, ପେରିମିଟର। ତାହେଲେ ପରିସୀମାର ସୂତ୍ର କ'ଣ? H plus P plus B। ତାହେଲେ ଏଇ ତିନିଟା ବାହୁକୁ ଆମେ ଯଦି ମିଶାଇଦେବା, ତାହେଲେ ତାର ପରିସୀମା ଆସିଯିବ। ତାପରେ ଆମେ ଦେଖିବା ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାୟାଙ୍ଗେଲ। ଇକ୍ୱିଲେଟରାଲ ଟ୍ରାୟାଙ୍ଗେଲ ବା ସମବାହୁ ତ୍ରିଭୁଜ କହିଲେ ତାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଗୋଟେ ଯଦି 6 ସେଣ୍ଟିମିଟର ହେଲା, ସମସ୍ତ ବାହୁ 6 ସେଣ୍ଟିମିଟର ହେବେ ଆଉ ସମସ୍ତ କୋଣର ପରିମାଣ 60 ଡିଗ୍ରୀ ହେବ। ତାହେଲେ ତାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ତାର କ୍ଷେତ୍ରଫଳ ବା ଏରିଆର ସୂତ୍ର ହେଉଛି √3/4 ଏ ସ୍କୋୟାର। ତାର ସୂତ୍ର ହେଉଛି √3/4 ଏ ସ୍କୋୟାର। ଆଉ ତାର ପେରିମିଟର ବା ପରିସୀମାର ସୂତ୍ର ହେଉଛି, ଏଇଟା ଏ ଯଦି ଧରିଲେ, ଏଟା ମଧ୍ୟ ଏ, ଏଟା ମଧ୍ୟ ଏ, ତାହେଲେ କେତେଟା ଏ? ଏ ପ୍ଲସ୍ ଏ ପ୍ଲସ୍ ଏ, ତାହେଲେ 3ଏ ହେଉଛି ତାର ପରିସୀମାର ସୂତ୍ର। ସମବାହୁ ତ୍ରିଭୁଜର ପରିସୀମାର ସୂତ୍ର ହେଉଛି 3ଏ ଆଉ ଏରିଆର ସୂତ୍ର ହେଉଛି √3/4 a square, √3/4 a square। ତାହେଲେ ତାର ଉଚ୍ଚତା, ତାର ଯଦି ଉଚ୍ଚତା ଆମେ ପାଇବା, କେମିତି ପାଇବା? ଉଚ୍ଚତାର ସୂତ୍ର ହେଉଛି କ'ଣ? Height, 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 ହାଇଟ୍ର ଫର୍ମୁଲା ହେଉଛି √3/2 ଏ। କ'ଣ? √3/2 ଏ। ତାପରେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କହିଲେ କ'ଣ ନା ତାର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଆଉ ଗୋଟିଏ ବାହୁ ତାର ଅଲଗା ହେଇଥିବ, କିନ୍ତୁ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥିଲେ ଆମେ ତାକୁ କ'ଣ କହିବା? ସମବାହୁ, ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେଥିପାଇଁ ଆମେ ଏ ଏ ଧରିଲେ, ଏଟାକୁ ଆମେ ବି ଧରିଲେ। ତାହେଲେ ଏହାର ପରିସୀମା ବା ପେରିମିଟରର ସୂତ୍ର କ'ଣ? ପେରିମିଟରର ସୂତ୍ର ହେଉଛି ଏ ପ୍ଲସ୍ ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ଏ କେତେ? 2a plus B। ତାହେଲେ ପେରିମିଟର ବା ପରିସୀମାର ସୂତ୍ର ହେଉଛି କ'ଣ? 2a plus ବି। ତାପରେ କ୍ଷେତ୍ରଫଳ, କ୍ଷେତ୍ରଫଳର ସୂତ୍ର କ'ଣ? ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି b by 4 square root of 4 a square minus b square। ତାହେଲେ ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର, b by 4 square root of 4 a square minus b square। ତାପରେ ଦେଖିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ? ତାର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ, ସବୁ ବାହୁର ଦୈର୍ଘ୍ୟ ଭିନ୍ନ ଭିନ୍ନ। ଯଦି ମୁଁ ଏଟାକୁ ଏ ଧରିଲି, ଏଟାକୁ ବି ଧରିଲି, ଏଟାକୁ ବି ଧରିଲି, ଏଟାକୁ ସି ଧରିଲି, ତାହେଲେ ଏହାର କ୍ଷେତ୍ରଫଳର ସୂତ୍ର କ'ଣ?
କ୍ଷେତ୍ରଫଳର ସୂତ୍ର ହେଉଛି S into S minus A into S minus B into S minus ସିର ରୁଟ୍ ଓଭର। ଏଇଟା ହେଉଛି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର, S into S minus A into S minus B into S minus sir root over. ତାପରେ ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ହେଉଛି A plus B plus C, ତିନୋଟି ବାହୁକୁ ମିଶାଇ ଦେଲେ ଯାହା, ସେଇଟା ହେଉଛି ତ୍ରିଭୁଜର ପରିସୀମା। ପୁଣି ଏଠି ଏସ୍ କ'ଣ? ଏସ୍ କହିଲେ ଆମେ କ'ଣ ବୁଝୁ? ସେମି ପେରିମିଟର, ମାନେ ପରିସୀମାର ଅଧାକୁ ଏସ୍ କୁହାଯାଏ ବା ସେମି ପେରିମିଟର କୁହାଯାଏ। ତାହେଲେ ପରିସୀମାର ଅଧା କେତେ? ପରିସୀମାର ଅଧା ହେଉଛି A plus B plus C by 2। ଏଇଟା ହେଉଛି ଏସ୍ର ସୂତ୍ର। ଏସ୍ର ସୂତ୍ର ହେଉଛି A plus B plus C by 2। ତାହେଲେ କ୍ଷେତ୍ରଫଳ ହେଉଛି S into S minus A into S minus B into S minus sir root over. ଏହି ଭିଡ଼ିଓରେ ଆମେ ବିଭିନ୍ନ ତ୍ରିଭୁଜର ପରିସୀମା ଆଉ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ତାର ଆମେ ଫର୍ମୁଲା ଶିଖିଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ କିଛି କୋଶ୍ଚେନ୍ ନେଇ ଆଲୋଚନା କରିବା। ଭିଡ଼ିଓଟିରୁ ଯଦି କିଛି ଶିଖିଥିବେ ତେବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।